ତାହାର କିଛି ଶେଷ ନାହିଁ, କୌଣସି ଶେଷ ନାହିଁ। ସମସ୍ତଙ୍କର ଗୋଟେ ଆରମ୍ଭ ଅଛି। ଆରମ୍ଭ ଗୋଟେ ହୋପ୍ ଦିଏ, ଗୋଟେ ଆଶା ଦିଏ। ଷ୍ଟୋରି ପରେ ଆଉ ଗୋଟେ ଷ୍ଟୋରି ଚାଲିଥାଏ, ଲୋକମାନେ ପୁରା ସାଇଲେଣ୍ଟଲି ଦେଖିଲେ। ଟେକ୍ନିକାଲି ଫିଲ୍ମଟି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଗୋଟେ ବହୁତ ହି ଛୋଟ କ୍ୟାମେରାରେ ସୁଟ୍ ହେଇଛି।
ଜୀବନର ଯେମିତି କୁହନ୍ତି, ଆରମ୍ଭରୁ ଅପରାହ୍ନ ସବୁ ଦେଖାଯାଇଛି, କିନ୍ତୁ ଆପଣଙ୍କ ଆରମ୍ଭ କିଛି କିଛି ବୁଝା ପଡ଼ିଲାନି। କ'ଣ ବାସ୍ତବିକ ରହିଥିଲା ସେଇଥିରେ?
ସବୁଜ ରଙ୍ଗରେ, ସବୁଜ ଯେଉଁ ଚଳଚ୍ଚିତ୍ର, ଯେଉଁ ଇନ୍ଦ୍ରଧନୁ ଚଳଚ୍ଚିତ୍ର, ସବୁଜ ରଙ୍ଗଟା ମୋ ପାଳିରେ ପଡ଼ିଥିଲା। ତ ସବୁଜ ଯେମିତି କୁହାହେଲା, ସବୁଜ ଗୋଟେ ଆରମ୍ଭର ପ୍ରତୀକ। ଏଇ ସିଗ୍ନିଫିକାନ୍ସ ହେଉଛି ଏଭ୍ରି ବିଗିନିଂ। ତ ମୋ କାହାଣୀରେ ସେମିତି ଥିଲା କି ତିନିଟା ଚରିତ୍ର କେମିତି ଆସୁଛନ୍ତି, କି ତାହାର କିଛି ଶେଷ ନାହିଁ, କୌଣସି ଶେଷ ନାହିଁ। ସମସ୍ତଙ୍କର ଗୋଟେ ଆରମ୍ଭ ଅଛି। ଆରମ୍ଭ ଗୋଟେ ହୋପ୍ ଦିଏ, ଗୋଟେ ଆଶା ଦିଏ। I think ଇନ୍ଦ୍ରଧନୁ ସେମିତି ଗୋଟେ ଆଶା। ଯେଉଁମାନେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ପସନ୍ଦ କରୁଛନ୍ତି, ଯେଉଁମାନେ ଅନ୍ୟ ଭାଷାର ଚଳଚ୍ଚିତ୍ର ଦେଖୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଭାଷାରେ ଗୋଟେ ଏମିତି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର, ଏମିତି ଚଳଚ୍ଚିତ୍ର ଯେଉଁଟା ଦେଖିଲା ପରେ ଲୋକମାନେ ଗଲା ପରେ ଟିକେ ଭାବିବାକୁ ବାଧ୍ୟ ହେବେ କି ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା, କାହିଁକି ଏମିତି ହେଇଥିଲେ କ'ଣ ହେଇଥାନ୍ତା। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା, ଏଇ ଫିଲ୍ମରେ ସାହିତ୍ୟର ସ୍ଥାନ ବହୁତ ଅଛି। ବହୁତ ଭଲ ଭଲ ସାହିତ୍ୟିକମାନେ ଏଥିରେ ଜଡ଼ିତ ହେଇଛନ୍ତି। ଖୋଦ୍ ସୂର୍ଯ୍ୟଶାନ୍ତ ଭାଇ ଯାହାଙ୍କର ଲେଖା, ନିଖିଳେଶ ଭାଇ, ସରୋଜ ବଳ ସାର୍, ସମସ୍ତଙ୍କର ସୁନ୍ଦର ଭାବେ ଲେଖା ଗୁଡ଼ିକ ଏଥିରେ ପରିପ୍ରକାଶ ହେଇଛି। ଆଉ ଯେଉଁ ଭାବରେ ଅର୍ଜୁନ ଭାଇ ୟାକୁ ଉପସ୍ଥାପନ କରିଛନ୍ତି, ଯେଉଁ ସିନେମାଟିକାଲ ଉପସ୍ଥାପନ କରିଛନ୍ତି, I think that's commendable. ଆଜି ଲୋକମାନଙ୍କ ବି ଭଲ ଭଲ ରେସ୍ପନ୍ସ ଆସୁଛି। I think ଆଗକୁ ଶନିବାର ରବିବାର ଅଛି, ଆଶା କରୁଛି ଲୋକଙ୍କ ପାଖରେ ଫିଲ୍ମଟା ପହଞ୍ଚୁ, ଲୋକ ବହୁତ ମାତ୍ରାରେ ହଲ୍କୁ ଆସନ୍ତୁ।
ଯେମିତି କହିଲେ, ସାହିତ୍ୟ ଏଥିରେ ବି ଦେଖିବାକୁ ମିଳିଥିଲା। ଗଳ୍ପ ବେଳେବେଳେ ମଣିଷକୁ ସସ୍ପେନ୍ସ ରଖିଥାଏ ଯେ ଆକ୍ଚୁଆଲି ଆରେ କ'ଣ ହବ। ଏଇ ସିନେମାରେ ବି ସେମିତି ଦେଖିବାକୁ ମିଳିଲା।
ନିହାତି, ଯେମିତି ଗୋଟେ ଆପଣ ଗୋଟେ ଗଳ୍ପ ବହି ପଢ଼ନ୍ତି, ସେଥିରେ ସାତଟା କି ଆଠଟା ଗପ ଥାଏ। ଗୋଟେ ଗପ ପରେ ଗୋଟେ ଗପ ଆମେ ପଢ଼ି ଚାଲିଥାଉ। ସେମିତି ଗୋଟେ ଷ୍ଟୋରି ପରେ ଆଉ ଗୋଟେ ଷ୍ଟୋରି ଚାଲିଥାଏ, ଲୋକମାନେ ପୁରା ସାଇଲେଣ୍ଟଲି ଦେଖିଲେ। ତ ସେମିତି ବହି ପଢ଼ିଲେ ଯେମିତି ଯେଉଁ ଉତ୍କଣ୍ଠାଟା ଥାଏ, ଏଇ ସିନେମାରେ ସେ ଉତ୍କଣ୍ଠାଟା ଆପଣ ଦେଖିବାକୁ ପାଇବେ କେଉଁଠି ନା କେଉଁଠି, ସେଇ ଚାପ୍ଟର ପରେ ଚାପ୍ଟର। ଆଉ ରଙ୍ଗକୁ ନେଇକି ତାର ପ୍ରାସଙ୍ଗିକତାଟା କ'ଣ, କ'ଣ ପାଇଁ ସେଇ ଷ୍ଟୋରିର ନାଁ ସେଇ ରଙ୍ଗରେ ଦିଆଯାଇଛି, ସେଟା ଅତି ସୁନ୍ଦର ଭାବରେ ପ୍ରକାଶ କରାଯାଇଛନ୍ତି। ଆଣ୍ଡ ଗୀତ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଅଛନ୍ତି। ଆଉ ନୂଆ ନୂଆ କଳାକାରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ ଦେଖିନାହାନ୍ତି ବଡ଼ ପର୍ଦ୍ଦାରେ କେବେ ବି, ସେମାନେ ଦେଖିବାକୁ ସୁଯୋଗ ପାଇବେ। ତ ଓଡ଼ିଶାର ବହୁତ ପ୍ରତିଭା ମଧ୍ୟ ଦେଖିବାକୁ ପାଇବେ ଏଥିରେ। ତ ଇନ୍ଦ୍ରଧନୁ ଗୋଟେ ଆଶା, ଗୋଟେ ହୋପ୍ ଯେଉଁ ଅର୍ଜୁନ ଭାଇଙ୍କ ଭଳି ଫିଲ୍ମ ମେକରମାନଙ୍କ ପାଇଁ, କାହିଁକିନା ଏଇଭଳି ଫିଲ୍ମ ମେକରମାନଙ୍କୁ ଆଗକୁ ପ୍ରୋତ୍ସାହନ ମିଳିଲେ ସେମାନେ ଆଗକୁ ଯାଇ ଆହୁରି ବଡ଼ ସ୍କେଲରେ ବହୁତ ଭଲ ଭଲ ସିନେମା କରିପାରିବେ।
ଜୀବନଟା ଯେତିକି ବାସ୍ତବ, ଏଇଥିରେ ଆକ୍ଟିଂ ସମସ୍ତେ ବେଶୀ ବାସ୍ତବତା କରିଛନ୍ତି ଏବଂ ତା ସହିତ ମାନେ ସିନେମାଟା ବି ବେଶ ବେଶୀ ରଙ୍ଗ ଦିଆଯାଏ। ଭାବୁଛନ୍ତି ଆପଣ, ଯେହେତୁ ଯେଉଁ ବି ସିନେମା କରିଛନ୍ତି, ଗୋଟେ ନ୍ୟାସନାଲ ମେକିଂର ସିନେମା ସହିତ ପାର୍ଟ ହେଇଛନ୍ତି, ଏଇ ସିନେମା ସେଇ ପାର୍ଟକୁ ଗୋଟେ ଟଚ୍ କରିପାରିବ?
ନିହାତି ଭାବରେ। ଏଥିରେ ଦେଖିବେ ଆପଣ, ସେମିତି ଟେକ୍ନିକାଲି ଫିଲ୍ମଟି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଗୋଟେ ବହୁତ ହି ଛୋଟ କ୍ୟାମେରାରେ ସୁଟ୍ ହେଇଛି। କିନ୍ତୁ ଯେଉଁମାନେ ଦେଖିବେ ସେମାନେ ସେଟା ରିଏଲାଇଜ୍ କରିବେନି କି ଛୋଟ କ୍ୟାମେରାରେ ସୁଟ୍ ହେଇଛି। ତ ଟେକ୍ନିକାଲି ବହୁତ ହି ସାଉଣ୍ଡ କରାଯାଇଛି। ଫିଲ୍ମ ମେକିଂର ବହୁତ ଗ୍ରାମାରକୁ ଏଥିରେ ଭଙ୍ଗା ଯାଇଛି, ନୂଆ ଗ୍ରାମାର ସୃଷ୍ଟି କରିଛନ୍ତି। ତାଙ୍କର ନିଜର ଭିଜନ୍ ଅଛି ଅର୍ଜୁନ ଭାଇଙ୍କର। ସେ ଯେଉଁ ଯେଉଁ ଫିଲ୍ମ ଦେଖି ଇନଫ୍ଲୁଏନ୍ସ ହେଇଛନ୍ତି କି ତାଙ୍କର ଫିଲ୍ମ ମେକିଂର ଷ୍ଟାଇଲଟା ଯାହା ସେଥିରେ ଦେଖିବାକୁ ଚାହିଁଛନ୍ତି, ତ ଲୋକମାନଙ୍କୁ କନେକ୍ଟ ହେଉଛି ଜିନିଷଟା। ସେଇ ଜିନିଷଟା ସିନେମାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କି ଲୋକମାନେ କନେକ୍ଟ କରୁଛନ୍ତି, ଲୋକମାନେ ବୁଝୁଛନ୍ତି, ଲୋକମାନେ ଏଥିରେ ଓଡ଼ିଆତ୍ୱ ପାଉଛନ୍ତି। ତ ଗୋଟେ ଓଡ଼ିଆ ସିନେମା ହିସାବରେ ୟାଠୁ ବଡ଼ ଆମେ ଆଉ କିଛି ଆଶା କରାଇପାରିବା।
ଏ ଭିନ୍ନତା ଗୋଟେ ନୂଆ ଧାରା ସୃଷ୍ଟି କରିବ।
ନିହାତି ଭାବରେ ଏମିତି ଧାରା ସୃଷ୍ଟି ହେବା ଦରକାର। ନୂଆ ନୂଆ ଫିଲ୍ମ ମେକର ମାନେ ଆସିବା ଦରକାର, ନୂଆ ନୂଆ ସିନେମା ହେବା ଦରକାର। ଚିରାଚରିତ ଧାରାରୁ ହଟି କିଛି ଅଲଗା ହେଲେ ହିଁ ଆମେ ଆଗକୁ ଆଗେଇ ପାରିବା।